ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକରେ 43ତମ ବୈଠକର ଆଜିର ଯେଉଁ 13 ଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁ ପ୍ରସ୍ତାବ ଆସିଥିଲା, ସେ 13 ଗୋଟିରୁ ଆମେ 12ଟି ନିଷ୍ପତ୍ତିକୁ ଆଜି ଅନୁମୋଦନ କରିଛନ୍ତି ଏବଂ ସେଥିମଧ୍ୟରୁ ସର୍ବପ୍ରଥମେ ମୁଁ ଗୋଟିଏ ନିଷ୍ପତ୍ତି ବା ଗୋଟିଏ ପ୍ରସ୍ତାବକୁ ଏଠି ଉପସ୍ଥାପନା କରିବା ପାଇଁ ଆପଣମାନଙ୍କ ପାଖରେ ଏହାକୁ ରଖୁଛି। ଇଏ ପ୍ରଥମ ନିଷ୍ପତ୍ତି, ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ତାହା ସହିତ ଉଚ୍ଚଶିକ୍ଷା ବିଭାଗ, ଏ ଦୁଇଟି ବିଭାଗର ଯେଉଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଧାର କରିକରି ଏ ପ୍ରସ୍ତାବଟି ଆସିଥିଲା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଆଗରୁ ଘୋଷଣା କରିଥିଲି ଏବଂ ଆଜି ତାର ଆବଶ୍ୟକତା ଏବଂ ଚଳିତ ବର୍ଷ ହିଁ 2000 ଏ ଯେଉଁ ଆମର 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କ୍ୟାବିନେଟ୍ରେ ପ୍ରଥମ ଏ ପ୍ରସ୍ତାବରେ ତାକୁ ଆମେ ଅନୁମୋଦନ କରିଛୁ, ଯେଉଁଥିରେ କି କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛି।